No manches, mira.
ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓରେ କ୍ୟାମେରାରେ ରେକର୍ଡ଼ ହେଇଥିବା ପାଞ୍ଚଟି ଭୂତିଆ କଣ୍ଢେଇ ଦେଖେଇବୁ, ଯେଉଁ ପାଞ୍ଚଟି ଭୂତିଆ କଣ୍ଢେଇ କି ବହୁତ ଭୟାନକ। ଆପଣମାନେ ମଧ୍ୟ ସେହି ପାଞ୍ଚଟି ଭୂତିଆ କଣ୍ଢେଇ ଦେଖିବା ପରେ ଆପଣ ଭୟଭୀତ ହୋଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭୟାନକ ଭିଡ଼ିଓ। ନମ୍ବର 1, ଏହି ଘଟଣାଟି ୟୁରୋପରେ ଘଟିଥିଲା, ଯେତେବେଳେ ଏହି ଝିଅ ତା କଣ୍ଢେଇକୁ ଧରିକି କ୍ୟାମେରାରେ ଭିଡ଼ିଓ କରୁଥିଲା, ସେତେବେଳେ ସେହି ଝିଅ ସହିତ ଏମିତି କିଛି ଭୟାନକ ଘଟଣା ଘଟିଲା, ଯାହାପରେ ଏହି ଝିଅ କଣ୍ଢେଇ ସହିତ ଖେଳିବା ଛାଡ଼ିଦେଲା।
Bueno, aquí les presentamos a la muñeca de Bessie que se la regalaron sus 15 años.
Ay, no manches, mira.
ଏହି ଝିଅ ହାତରେ ଧରିଥିବା କଣ୍ଢେଇଟି ରହସ୍ୟମୟ ଭାବରେ ବେକକୁ ବୁଲଉଛି। ଆପଣମାନଙ୍କୁ ଏହି ଭୟାନକ ରହସ୍ୟମୟ କଣ୍ଢେଇ ବିଷୟରେ କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
Bueno, aquí les presentamos a la muñeca de Bessie que se la regalaron sus 15 años.
Ay, no manches, mira.
Number 2, ଏହି ଭିଡ଼ିଓଟି ହେଲା ଆମେରିକାରେ ଥିବା ଏକ କଣ୍ଢେଇ ଦୋକାନର। ଯଦି ଆପଣମାନେ ଏହି କଣ୍ଢେଇ ଗୁଡ଼ିକୁ ଭଲ ଭାବେ ଦେଖିବେ, ତେବେ କଣ୍ଢେଇ ଗୁଡ଼ିକ ବହୁତ ଭୟାନକ ଏବଂ ରହସ୍ୟମୟ ଭାବରେ ଦେଖାଯାଉଛନ୍ତି। ଜଣେ ଲୋକ ଏହି କଣ୍ଢେଇ ଗୁଡ଼ିକୁ ତା ମୋବାଇଲରେ ଭିଡ଼ିଓ କରୁଥିବା ବେଳେ ତା କ୍ୟାମେରାରେ ଏମିତି କିଛି ଭୟାନକ ଦୃଶ୍ୟ ରେକର୍ଡ଼ ହୋଇଗଲା, ଯାହା ଦେଖିବା ପରେ ଯେଉଁ ଲୋକ ମଧ୍ୟ ଭୂତ ପ୍ରେତ ଉପରେ ବିଶ୍ୱାସ କରୁନଥିଲା, ସେ ମଧ୍ୟ ଭୂତ ପ୍ରେତ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲା। ତେବେ ଦେଖନ୍ତୁ, ଗୋଟେ କଣ୍ଢେଇର ହାତ ଆଗକୁ ଥିଲା, କିନ୍ତୁ ରହସ୍ୟମୟ ଭାବେ ସେହି କଣ୍ଢେଇର ହାତ ପଛକୁ ଚାଲିଗଲା। ନମ୍ବର 3, ଏହି କଣ୍ଢେଇଟି ହେଲା 1940 ମସିହାର। ଦେଖନ୍ତୁ, ଏହି କଣ୍ଢେଇଟି କେମିତି ରହସ୍ୟମୟ ଭାବେ ହାତକୁ ବୁଲଉଛି। ଆପଣମାନଙ୍କୁ ଏହି ରହସ୍ୟମୟ କଣ୍ଢେଇ ବିଷୟରେ କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନମ୍ବର 4, ଏହି ଘଟଣାଟି ଏକ ପାର୍କରେ ଘଟିଥିଲା। ସେଠାରେ ଥିବା ଅଜବ ପ୍ରକାରର ମୂର୍ତ୍ତି ଗୁଡ଼ିକୁ ନ୍ୟୁଜ୍ ରିପୋର୍ଟର ମାନେ ଭିଡ଼ିଓ କରୁଥିବା ବେଳେ ସେଠି ଏମିତି କିଛି ଭୟାନକ ଦୃଶ୍ୟ ଦେଖିଲେ, ଯାହା ଦେଖିବା ପରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଦେଖନ୍ତୁ, ଏହି ମୂର୍ତ୍ତିଟି ରହସ୍ୟମୟ ଭାବେ ଆଖିକୁ ବନ୍ଦ କରିକି ଅନଉଛି। ନମ୍ବର 5, ଜଣେ ଲୋକ ତା ଘରେ ଥିବା କଣ୍ଢେଇକୁ ସିଏ ଯେଉଁ ଜାଗାରେ ରଖିକି ଯେଉଁଆଡ଼େ ଯାଉଥିଲା, ସେ ଫେରିଲା ବେଳକୁ ଦେଖୁଥିଲା ସେହି କଣ୍ଢେଇଟି ଅଲଗା ଜାଗାରେ ପଡ଼ିଛି। ତା କଣ୍ଢେଇ ସହିତ ଏମିତି କ'ଣ ପାଇଁ ଘଟୁଛି, ତାହାର କାରଣ ଜାଣିବା ପାଇଁ ସେହି ଲୋକ ତା କଣ୍ଢେଇକୁ ଯେଉଁ ଜାଗାରେ ରଖିଲା, ସେଠି ଏକ CCTV camera ଲଗେଇଲା। ତାପରେ କ୍ୟାମେରାରେ ଯାହା ରେକର୍ଡ଼ ହେଲା, ସେହି ଲୋକ ତାହା ଦେଖିବା ପରେ ତା ଘରେ କୌଣସି ମଧ୍ୟ କଣ୍ଢେଇ ରଖିବା ଛାଡ଼ିଦେଲା।
ତେବେ ଆପଣମାନଙ୍କୁ ଏହି ପାଞ୍ଚଟି ରହସ୍ୟମୟ ଭୟାନକ କଣ୍ଢେଇ ବିଷୟରେ କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମର ଏମିତି ରହସ୍ୟମୟ ଏବଂ ଭୟାନକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ।